ଆଜି ବାରଘଣ୍ଟିଆ କୋରାପୁଟ ଜିଲ୍ଲା ବନ୍ଦ ଡାକରା। ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ସକାଳ 6ରୁ ସନ୍ଧ୍ୟା 6 ଯାଏ ଚକ ଅଖ ସହ ସମସ୍ତ ଦୋକାନ ବଜାର ଓ ସରକାରୀ କାର୍ଯ୍ୟାଳୟ ବନ୍ଦ ରଖିବାକୁ ଆହ୍ୱାନ ଦେଇଛି ଦଳ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ କୋରାପୁଟ ଜିଲ୍ଲା ପ୍ରତି ବୈମାତୃକ ମନୋଭାବ ଯୋଗୁଁ ଏହି ବନ୍ଦ ଡାକରା ଦିଆଯାଇଛି। କୋରାପୁଟ ଜିଲ୍ଲା ଜୟପୁରରେ କେନ୍ଦ୍ରୀୟ ବିଦ୍ୟାଳୟ ଓ ଡ୍ରାଇଭିଂ ତାଲିମ କେନ୍ଦ୍ରର ପ୍ରତିଷ୍ଠା ନେଇ ବାରମ୍ବାର ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରାଯାଇଛି। ଏହାପରେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଏହାର ପ୍ରତିବାଦରେ କୋରାପୁଟ ଜିଲ୍ଲା ବନ୍ଦ ଡାକରା ଦେଇଥିବା କହିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି। ତେବେ ବନ୍ଦ ସମୟରେ ଜରୁରୀ ସେବାଗୁଡ଼ିକୁ ବାଦ୍ ଦିଆଯାଇଛି। ଗୁରୁତର ରୋଗୀ ସ୍ୱାସ୍ଥ୍ୟ ସେବା ପାଇଁ ଅନାୟାସରେ ଯାଇପାରିବେ। ସେହିପରି ଛାତ୍ରଛାତ୍ରୀଙ୍କ ଥିବା ପରୀକ୍ଷାରେ ମଧ୍ୟ କୌଣସି ବାଧା ପହଞ୍ଚାଯିବ ନାହିଁ। ଅନାୟାସରେ ଛାତ୍ରଛାତ୍ରୀ ପରୀକ୍ଷା କେନ୍ଦ୍ରକୁ ଯାଇପାରିବେ। ବନ୍ଦକୁ ସଫଳ କରିବାକୁ ଆହ୍ୱାନ ଦେଇଛନ୍ତି ଜିଲ୍ଲା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି।
ଆମ ପ୍ରତି ଯୋଉ ଅନ୍ୟାୟ କରାଯାଉଛି, କେତେ ଦିନ ଅନ୍ୟାୟ କରିବେ? କେତେ ଦିନ ଅନ୍ୟାୟ, କେତେ ସହିବୁ? ଯୋଉ ଶିକ୍ଷକ ନିଯୁକ୍ତି କୋରାପୁଟିଆ ପିଲା କିଏ ପାଉନାହାନ୍ତି। ସେଣ୍ଟ୍ରାଲ ସ୍କୁଲର କେନ୍ଦ୍ର ସରକାର ଯାହା ଯାହା କ୍ରାଇଟେରିଆ କରିଥିଲେ ସବୁଟା ଫୁଲଫିଲ୍ କରୁଛି। ଆମ ପିଲାମାନେ, କୋରାପୁଟର ଜୟପୁରର ପିଲାମାନେ ପାଠ ପଢିଥାନ୍ତେ। ସେଣ୍ଟ୍ରାଲ ନ କରିବା କାରଣ କଣ? 8 ଏକର ଜମି ତାଙ୍କ ନାଁରେ କରାହେଲା, ଟେମ୍ପୋରାରୀ ଘର, ସ୍କୁଲ ଘର ତିଆରି କରାହେଲା, ସବୁ କିଛି ହେଲା। ଆଜି କୋରାପୁଟ ଜିଲ୍ଲାରେ ବହୁତ ଅନ୍ୟ ଜିଲ୍ଲାରୁ ପିଲା ଆସିକିରି ସବୁ ଡୁପ୍ଲିକେଟ ସାର୍ଟିଫିକେଟ ଆଣି ଚାକିରି ପାଇବେ, ତାକୁ ବି ଠିକ ଭାବରେ ତଦନ୍ତ ହେଇପାରୁନି। ଏ ସମସ୍ୟାକୁ ନେଇକିରି ଆମେ କୋରାପୁଟ ଜିଲ୍ଲାକୁ ବନ୍ଦ ଡାକରା ଦେଇଛୁ, ବନ୍ଦ ଡାକରା ଦେଇଛୁ। ଅନ୍ୟ ଜିଲ୍ଲାର ଭାଷା ସମାନ ନୁହଁ। ଯେଉଁମାନେ ଅନ୍ୟ ଜିଲ୍ଲାରୁ ଆସିକି ଏଇଠି ପାଠ ପଢଉଛନ୍ତି।